ହାଏ ଫ୍ରେଣ୍ଡସ୍, ଆଜି ଆମର ବତକ ଅଣ୍ଡାତରକାରି ହେଉଛି। ବର୍ତ୍ତମାନ ଟିକଲି ଧରିଛନ୍ତି ବତକ, ଦେଖନ୍ତୁ। ନା ସାର୍, ବର୍ତ୍ତମାନ ଧରିଛନ୍ତି ଟିକଲି ଅଣ୍ଡା।
ବତକ ଧରିଲେ।
ଦେଖନ୍ତୁ କେତେଟା ଅଣ୍ଡା ଧରିଛନ୍ତି।
11ଟା ଅଣ୍ଡା ଅଛି। ଦେଖନ୍ତୁ ଆମର ବତକ ଅଣ୍ଡା। ଆଜି ଆମର ବତକ ଅଣ୍ଡା ହେବ, ତ ବର୍ତ୍ତମାନ ଆମେ ଆରମ୍ଭ କରିବୁ।
ତ ଚାଲନ୍ତୁ, ଟିକଲି ତାଙ୍କର ପ୍ରୋସେସ୍ କୋଉ ଭଳିଆ ଆରମ୍ଭ କରୁଛନ୍ତି, ଚାଲନ୍ତୁ ଦେଖିଦେବା। ଆଜି ଆମର ବତକ ଅଣ୍ଡାତରକାରି ହେବ, ସେଥିପାଇଁ ଟିକଲି ସବୁ ପ୍ରସ୍ତୁତ କରୁଛନ୍ତି, ଟିକେ ଦେଖନ୍ତୁ। ଦେଖନ୍ତୁ, ଟିକଲି ବର୍ତ୍ତମାନ ଅଣ୍ଡା ଧରିଛନ୍ତି, ସିଏ ହେଉଛି ତାଙ୍କର ବର୍ତ୍ତମାନ ରୋଷେଇ କରିବେ।
ଆଜି ଆମର ବତକ ଅଣ୍ଡାତରକାରି ହେବ, ଆଉ ଆପଣମାନଙ୍କୁ ମୁଁ କରିକି ଦେଖେଇବି। ଦେଖନ୍ତୁ, ଆମର ଏଠି ବତକ ଅଣ୍ଡା ଅଛି, ଘରେ ଆମର ବତକ ଅଛନ୍ତି। ଆଉ ଅଣ୍ଡା ଏତିକି।
କେତେଟା ଅଣ୍ଡା ଅଛି କି?
11ଟା ଅଣ୍ଡା ଅଛି। ଦେଖିବା, ଆମେ 8ଟା 9ଟା ଖଣ୍ଡେ କରିବୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବୁ।
ଟିକଲି ମାନେ ଅଣ୍ଡା ସିଝଉଛନ୍ତି, ଦେଖନ୍ତୁ ଚୁଲିରେ, ମାନେ କଢ଼ାରେ ମାନେ ଅଣ୍ଡା ବର୍ତ୍ତମାନ ପକେଇଲେ, ଦେଖନ୍ତୁ।
ନା ନା, ଚୁଲିରେ।
ଦେଖନ୍ତୁ, 9ଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଟିକଲି ମସଲା ସବୁ ଛଡ଼ଉଛନ୍ତି, ଅଦା, ରସୁଣ ଆଉ ଜିରା ପକେଇଛନ୍ତି।
ବର୍ଷା ଆସିଲାଣି, ବର୍ତ୍ତମାନ ଆମେ ବାଟିଦେବୁ। ବର୍ଷା ଆସିଲାଣି ଫ୍ରେଣ୍ଡସ୍। ତମେ ଟିକେ ଉଠିବ।
ବର୍ତ୍ତମାନ ଟିକଲି ମସଲା ବାଟୁଛନ୍ତି ଆଉ ଟିକେ ଟିକେ ବର୍ଷା ମଧ୍ୟ ହେଉଛି। ଟିକଲି ଅଣ୍ଡା ବାହାର କରୁଛନ୍ତି, ସିଝିଛି କି ନାହିଁ ଚାଲନ୍ତୁ ଦେଖିଦେବା।
ମୁଁ ଜାଣିନି ଅଣ୍ଡା ସିଝିଛି କି ନାହିଁ।
ଦେଖ, ସିଝିଛି କି ନାହିଁ।
ଆଳୁ ମଧ୍ୟ ମୁଁ ଏଠି ପକେଇକି ସିଝେଇ ଦେଇଥିଲି। ତ ଅଣ୍ଡା କେମିତି ସିଝିଛି କି ନାହିଁ ଆମେ ଟିକେ ଦେଖିଦେବା।
ଦେଖନ୍ତୁ କୋଉ ଭଳିଆ ତାଙ୍କ ଷ୍ଟାଇଲରେ ବାହାର କରୁଛନ୍ତି। ଟିକଲି ବର୍ତ୍ତମାନ ଅଣ୍ଡା ଛଡ଼ଉଛନ୍ତି, ଦେଖନ୍ତୁ ବହୁତ ଜୋରରେ ଛଡ଼ଉଛନ୍ତି।
ଗରମ ଅଛି।
ଦେଖନ୍ତୁ, ଅଣ୍ଡା ବି ବହୁତ ଗରମ ହେଇଛି। ଦେଖନ୍ତୁ, ଟିକଲି ସେ ଅଣ୍ଡାକୁ ମଝିରେ ଚିରି ପକାଉଛନ୍ତି, କାହିଁକିନା ସେଟା ମସଲା ପାଣି ପଶିଲେ ଭଲ ଲାଗିବ। ତ ଆପଣମାନେ ଯଦି ଏମିତି ରୋଷେଇ କରିଥିବେ, କମେଣ୍ଟ ମାଧ୍ୟମରେ କହିବେ।
ହେଲା, ବର୍ତ୍ତମାନ ଆମେ ଭାଜିବା ଅଣ୍ଡାକୁ ଟିକେ। ମୋତେ ଟିକେ ହାତ ପାଣି ଦେବ ନା?
ଟିକଲି ବର୍ତ୍ତମାନ ଅଣ୍ଡା ପକେଇକି ଭାଜୁଛନ୍ତି, ଦେଖନ୍ତୁ କଢ଼ା।
ଅଣ୍ଡା ଫ୍ରାଏ।
ତ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଗୋଟେ ଅଣ୍ଡା ବାହାର କରୁଛନ୍ତି। ଇଚ୍ଛା ହେଉଛି ଖାଲି ଗୋଟେ ଗୋଟେ ବସିକି ଖାଇବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ସର୍ଟ କଲନି ଏଇଟା ଖୋଲିବାକୁ। ଝାଳରେ ପୁରା ଭିଜିଗଲିଣି।
ଆଉ ଚୁଲି ପାଖରେ ବହୁତ ଗରମ ହେଉଛି, ଆଉ ଗରମରେ ସିଆଡ଼େ ଝାଳରେ ଓଦା ହେଇଗଲେଣି। ଆଉ ବାହାରେ ତ ଟିକେ ଟିକେ କରି ବର୍ଷା ହେଉଛି।
ଏଇଠି ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଦେଇଛି। ମୋତେ ଟିକେ ପାଣି ଦିଅନ୍ତୁ। ଅଛ ମାନେ ଟିକେ ହେଲ୍ପ କରିବ ନା।
ପୁଣି ସେଇ ତେଲରେ ହିଁ ଟିକଲି ଆଳୁ ଗୁଡ଼ା ଭାଜୁଛନ୍ତି। ଆଉ ତେଲ କାହିଁକି ବେକାର ପକେଇବେ, ସେଥିପାଇଁ ସେଇ ତେଲରେ ହିଁ ସେ ଆଡ଼ଜଷ୍ଟ କରିଦେଉଛନ୍ତି ରୋଷେଇଟା। ଯେତେ ହେଲେ ବି ମାନେ ରୋଷିଆ ନା। ବର୍ତ୍ତମାନ ସେ ହଳଦୀ ପକାଉଛନ୍ତି। ହଳଦୀ ପରେ କ'ଣ କ'ଣ ପକେଇବେ ଆପଣମାନେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକଲି ମସଲା ସବୁ ପକେଇ ଦେଇଛନ୍ତି। ବର୍ତ୍ତମାନ ସିଏ ମାନେ ଅଦା ପକେଇଲେ, ଦେଖନ୍ତୁ।
ଏଇ ପକଉଛି ଅଦା ରସୁଣ ଜିରା ପେଷ୍ଟ। ମୁଁ କଣ ଗୋଟେ ଗୋଟେ ସବୁ
ଲଙ୍କା ସିଏ ଖାଇବେ ସେଇ ହିସାବରେ ସିଏ ପକାଉଛନ୍ତି, କାହିଁକିନା ମୋତେ ତ ଟିକେ ରାଗ ଦରକାର।
କିନ୍ତୁ ତମ ପାଇଁ ରାଗନି, ଛୁଆମାନେ ଖାଇବେ ଯେହେତୁ କମ୍ ପକାଉଛି। ହଳଦୀ,
ବହୁତ ସୁନ୍ଦର ଦେଖାହେଉଛି। ମସଲା ବର୍ତ୍ତମାନ ରେଡ଼ି ହେଇଛି। ବର୍ତ୍ତମାନ ସେ ଅଣ୍ଡା ପକେଇବେ ନା କ'ଣ?
ନା ଟମାଟୋ।
ଟମାଟୋ ଆଉ କିଆ ହଉନି।
ଟମାଟୋ ଆଣି, ଟମାଟୋ ବିନା ମସଲା କଷା ଅଧୁରା, ଜାଣିଛ ନା? ତମେ ଜାଣିନ। ତ ଫ୍ରେଣ୍ଡସ୍, ଆମର ଆଜି ବତକ ଅଣ୍ଡାତରକାରି ଆମେ ତ ଆପଣମାନଙ୍କୁ କରିକି ଦେଖାଉଛୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଭଲ ଲାଗିଲେ ବି ଜଣେଇବେ, ଖରାପ ଲାଗିଲେ ବି ନିଶ୍ଚିତ ଜଣେଇବେ।
ଟିକଲି ଆଳୁ ପକାଉଛନ୍ତି, ଭଜା ଆଳୁ। ତ ଦେଖନ୍ତୁ, ବର୍ତ୍ତମାନ ଟିକଲି ସେ ଅଣ୍ଡା ପକେଇ ମାନେ ପକେଇବେ।
ଏଇଟା ମାଙ୍କର, ଏଇଟା ବଡ଼ନାନୀଙ୍କର,
ଦେଖନ୍ତୁ, ବହୁତ ହିସାବ ହିସାବରେ ଗଣିକି ପକାଉଛନ୍ତି, ଦେଖନ୍ତୁ।
ଏଇଟା ସାନ ନାନୀଙ୍କର, ଏଇଟା ହେଲା ତୁମର, ଏଇଟା ମୋର, ଏଇଟା ଶୁଭର, ଏଇଟା ହେଲା ପୁନମର।
ଦେଖନ୍ତୁ, ଆମର ତ ରୋଷେଇ ସରିଯାଇଛି। ଟିକଲି ସେଥିପାଇଁ ସେ ଘର ଗୁଡ଼ା ଟିକେ ଝାଡ଼ୁ ମାରି ଦେଉଛନ୍ତି।
ମାଟି ଗୁଡ଼ା ଦେଖି।
ବର୍ତ୍ତମାନ ତରକାରୀ ଫୁଟୁଛି, ଟିକେ ଦେଖନ୍ତୁ। ରୋଷେଇ ଘର ଟିକେ ଟିକଲି କୋଉ ଭଳିଆ ଟିକେ ସଜ କରୁଛନ୍ତି, ଟିକେ ଦେଖନ୍ତୁ। ବାସନ ଆଉ ମସଲା ଡବା ଗୁଡ଼ା ଟିକେ ଦେଖନ୍ତୁ। ରୋଷେଇ ଘର ମୂଷା କୋଉ ଭଳିଆ ଅବସ୍ଥା କରିଛି, ଟିକେ ଦେଖନ୍ତୁ। ଏଟା ମୂଷା ଯନ୍ତ୍ର ବସିଛି। କାଲି ଗୋଟେ ମୂଷା ଲାଗିଥିଲା, ତ ଆଜି ତ ଲାଗିନାହିଁ। ଦେଖନ୍ତୁ କୋଉ ଭଳିଆ କରିଛି ମୂଷା।
ଦେଖ ତ ଫ୍ରେଣ୍ଡ, ଦେଖନ୍ତୁ।
ଏଇଟା ହେଉଛି ମୂଷା ଯନ୍ତ୍ର।
ବାଉଁଶରେ ତିଆରି ହେଇଛି। ଏଇ ଭିତରେ ଚାଉଳ ଦିଆହେଇଛି। ଏଟା ପଶିଲେ ଏମିତି ଇଏ ଲକ୍ ହେଇଯିବ। କାଲି ଗୋଟେ ଲାଗିଥିଲା, କିନ୍ତୁ ଆଜି ତ ବସିନି, ଡରିଗଲା କଥା। ବସେଇ ଦଉଛି।
ବସେଇ ଦିଅ।
ତ ବର୍ତ୍ତମାନ ତରକାରୀ ରେଡ଼ି ହେଇଛି। ବର୍ତ୍ତମାନ ଟିକିଲି ଓହ୍ଲେଇଲେ। ଓହ୍ଲେଇ ସାରିଲା ପରେ ସିଏ ମାଆଙ୍କୁ ଖାଇବା ପାଇଁ ଡାକିବେ। ଦେଖନ୍ତୁ, ତରକାରୀ ବହୁତ ସୁନ୍ଦର ଦେଖାହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିଲେ ରୋଷେଇ।
ଗରମ ଝାଳର ପୁରା।
ଆଉ ଆପଣମାନେ ତ ରୋଷେଇ ଦେଖିଲେ, ଆଉ ଭିଡ଼ିଓଟା ଆପଣମାନଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଭିଡ଼ିଓ ଭଲ ଲାଗିଲେ ତ ଫ୍ରେଣ୍ଡସ୍, ଆମର ଘରେ ଆଜି କ'ଣ ହେଇଛି? ବତକ ଅଣ୍ଡାତରକାରି। ଆଉ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ତ ଆଜିକା ପାଇଁ ଭିଡ଼ିଓ ଏଇଠି ରଖୁଛୁ। ବାଏ ଆଉ ଗୁଡ଼୍ ନାଇଟ୍।